ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଜିକା ଅଧ୍ୟାୟକୁ ଆପଣମାନଙ୍କୁ ବନ୍ଧୁ ଆଜି ପାଇଁ ସ୍ୱାଗତ। ହାଇରେ ବିଧାତା, ତୁ ଏକି କଲୁ, ବର୍ଷ ଭିତରେ ସବୁ ସାରିଦେଲୁ। କି ଦେଖିଲା ଏ ନେତ୍ର, କି ଶୁଣିଲା ଏ କର୍ଣ୍ଣ, ଆଉ କ'ଣ କହିଥିଲେ କ'ଣ ହେଇଗଲା? ଆପଣ କହିବେ ଏସବୁ ଏ ଏପିସୋଡରେ ଅଛି। ନାଇଁ ଆଜ୍ଞା, ଏ ଏପିସୋଡରେ ନୁହେଁ, ଆସନ୍ତା ଏପିସୋଡରେ ଅଛି। ମାନେ ବର୍ଷ ଶେଷ ଏପିସୋଡରେ ଏଗୁଡ଼ାକ ସବୁ ଅଛି। ମସ୍ତକ ପ୍ରୋଗ୍ରାମ ଝକାସ ବୋଲି ଯାହାକୁ ଆମେ ଟିକେ ଏମିତି ସେମିତି କରି କହିଦେଉ, ମିସ୍ କରିବେନି ବନ୍ଧୁ। ହେଲେ ଆଜିର ଫ୍ୟୁଜ୍ ହେଡଲାଇନ୍ସ କ'ଣ ଅଛି ତାକୁ କହିନାହୁଁ। ତାହା ଏହିପରି: ବିଧାୟକଙ୍କ ମାଳା ଅଦଳ ବଦଳ, ପରବରେ ମିଶ୍ରଣ ପର୍ବ, ସେବିକା ମାଗୁଛନ୍ତି ଖୁସିବାସି, ଆଉ ସ୍ପିଡ୍ ଫ୍ୟୁଜ୍ରେ ହାପି ଜର୍ଣ୍ଣି। ଦେଖନ୍ତୁ, ମଜା ନିଅନ୍ତୁ, ସୁଧରି ଯାଆନ୍ତୁ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ନିଆଳି ଟିକେ ଯିବା ଆଜ୍ଞା। ଆପଣ କହିବେ ହଁ ସିଆଡ଼ିକି ଟିକେ ଯା, ହଁ ପୁଣି ଅଜଣା ଜନ୍ତୁ ବାହାରିକି ମେଣ୍ଢା ମାଇଲେ ଯାଇକି କିଛି ଗୋଟାଏ କର। ଆଉ ସେଠିକା ଲୋକାଲ ନେତା ଆମର ଯିଏ ବିଧାୟକ ପ୍ରମୋଦ ମଲ୍ଲିକ ସିଏ ଅଛନ୍ତି, ଆମେ ଯାଇକି ସେଠି କ'ଣଟା ଖେଞ୍ଚି ପକେଇବୁ? ଆମେ ଯାହା ଶୁଣିଲୁ ଆଜ୍ଞା, ସାର୍ ବି କୁଆଡ଼େ ରାଜଧାନୀ ଛାଡ଼ିକି ନିଆଳି ଆଡ଼ିକି ଆଇଛନ୍ତି। ଚାଲନ୍ତୁ ଆଗ ତାଙ୍କୁ ଖୋଜିବା, ମିଳିଲା କ୍ଷଣି କାନରେ କଥାଟାକୁ ପକେଇଦେବା ହାଲକେଇକିନା। ବାସ୍ ଏଇଠି ତ ସାର୍ ଅଛନ୍ତି। ହଁ ହଇଓ, ଏଠି ସାର୍ କ'ଣ ଏମିତି ଅବସ୍ଥାରେ? ଶୁଣନ୍ତୁ ଆଜ୍ଞା, ଦେଖନ୍ତୁ, ସାର୍ଙ୍କ ବାବଦରେ ଏକଡ଼ ସେକଡ଼ ଏମିତି ସେମିତି କଥା ଭାବିବାକୁ ଆପଣଙ୍କ ସାହସ କେମିତି ହେଲା? ନା ନା, ଆଗ କୁହନ୍ତୁ ମୋତେ, ଏମିତି ଭାବନା ଗୋଟେ ଲୋକ ଆପଣଙ୍କ ମୁଣ୍ଡକୁ କେମିତି ଆଉଛି? ଯାହା ବି ଆପଣ ଭାବୁଛନ୍ତି ଇଏ ଗୋଟେ ମାଙ୍ଗଳିକ କାର୍ଯ୍ୟ, ହେଲେ ଟିକେ ଦୁସରା ଟାଇପ୍ର କାର୍ଯ୍ୟ ଇଏ ଭାଇ। ଇଏ ବିଜେଡ଼ିର ମାଙ୍ଗଳିକ କାର୍ଯ୍ୟ ମାନେ ମିଶ୍ରଣ ପର୍ବ। କଥା ହେଉଛି ଇଏ ଭଉଣୀ ଆମର ହେଉଛନ୍ତି ନିଆଳି ଅଞ୍ଚଳର ଜଣେ କଂଗ୍ରେସ ନେତ୍ରୀ, ବର୍ତ୍ତମାନ ସରପଞ୍ଚ ଅଛନ୍ତି। ହେଲେ ଭଉଣୀକୁ ଆଉ ପୁରୁଣା ଘର ଭଲ ନାଗିଲା ନାହିଁ, ସେଇ ଲାଗି କଂଗ୍ରେସ ଏରୁଣ୍ଡି ବନ୍ଧ ଡେଇଁକି ବିଜେଡି ଘରକୁ ସେ ପ୍ରବେଶ ପାଇଁକି ଆସିଛନ୍ତି। ସେ ଦୃଶ୍ୟ ଇଏ।
ଝୁରିବ ଏ ମନ ଏ ଘର ଅଗଣା, ଯେବେ ପର କରି ଯିବି ଚାଲି ଦୂରେ।
ଫୁଲମାଳ ଦିଆନିଆ ପରେ ଅସଲ ମାଳ ମାନେ ବିଜେଡି ବାନା ଆସି ଭଉଣୀଙ୍କ କାନ୍ଧରେ ପଇଲା। ଭଉଣୀ ଆଜିଠୁ ନିଜ ପୁରୁଣା ଦଳ ନେତା କର୍ମୀ ଚେଲା ଚାମୁଣ୍ଡା ଇତ୍ୟାଦି ଇତ୍ୟାଦିଙ୍କୁ ପରିତ୍ୟାଗ କରି ନୂଆ ଘର ମାନେ ବିଜେଡି ପରିବାର ଭିତରକୁ ଆଇଲେ। ହଁ, ଲୋକଗୁରାଙ୍କୁ ପାରିହବନି ଆଉ। କିଏ କହିଲେଣି ବାହାଘର ବୋଧେ ହେଇଗଲା। ତା ଦେହରେ ପୁଣି କିଛି ଲୋକ ଦାନ୍ତ ଦେଖେଇକି ହସୁଛନ୍ତି। ଏଗୁଡ଼ା କ'ଣ କଥା? ଏଗୁଡ଼ା ସବୁ ଅସଭ୍ୟ କଥା ସବୁ। ଏଗୁଡ଼ା କହିବାକୁ ତୁଣ୍ଡ କେମିତି ଯାଉଛି? ଆଏ ବାହାର ଲୋକ ସିନା ଏମିତିଆ ଦୃଶ୍ୟ ଦେଖି ଯାହା ମନ ତା ସେ ଭାବିବେ, ତମେ ପା ଘର ଲୋକ, ତମେ ପା ଜାଣିଛ କଥାଟା କ'ଣ, ସେ କଥା ଭାବିବ ତମେ। ନାଇଁ, ପ୍ରମୋଦ ସାର୍ ବୋଧେ କଂଗ୍ରେସ ଭଉଣୀକି ପାଇକି ଭାରି ଖୁସି ଜଣା ପଡୁଛନ୍ତି, କାନ୍ଧ ଥାପୁଡ଼େଇଲେଣି। ହଁ, ଆପଣମାନେ ବି ଖୁସି ହୁଅନ୍ତୁ ଆଜ୍ଞା, କଥା ବୁଝନ୍ତୁ। ଅନ୍ୟ ଦଳରୁ ଏମିତିଆ ନେତାମାନେ ସବୁ ଆସି ବିଜେଡ଼ିରେ ମିଶିଲେ ପ୍ରମୋଦ ସାର୍ଙ୍କ ହାତ ମୁଠା ଟାଣ ହବ କି ନାହିଁ? ତାଙ୍କ ହାତ ମୁଠା ଟାଣ ହେଲେ ସେ ଅଜଣା ଜନ୍ତୁକୁ ଖୋଜିକି ତା ସାଙ୍ଗରେ ଲଢ଼ି ପାରିବେ କି ନାହିଁ? ହେଁ, ଅଜଣା ଜନ୍ତୁ ସେ ଗୋଟେ ସେକେଣ୍ଡ ଇନିଂସ ଖେଳିବାକୁ ଆଇଲା। କିନ୍ତୁ ପ୍ରମୋଦ ଭାଇ ବହୁତ ମନସ୍ତାପରେ ସେଥିପାଇଁ ଅଛନ୍ତି, ଆପଣମାନଙ୍କୁ ଜଣାଥିବ କି ନାହିଁ? ହଁ, ତାକୁ ସାବାଡ଼ ନ କଲା ପର୍ଯ୍ୟନ୍ତ କିଛି ହବ ନାହିଁ। ଆଉ ତାକୁ ସାବାଡ଼ ନ କଲେ ଲୋକ ଓଲଟିକି ତାକୁ ୟାକୁ ସାବାଡ଼ କରିଦେବେ, ସେ ସମ୍ଭାବନା ବି ଅଛି ଆମର। କିନ୍ତୁ ଗୋଟାଏ ସମ୍ଭାବନା ଅଛି ଆଜ୍ଞା, ଆମେ ଆଗକୁ ଯାଇକି ଭଲ ଫ୍ୟୁଜ୍ ଦେଖେଇବୁ ଆପଣଙ୍କୁ ଜରୁର। ଜୟ ଜଗନ୍ନାଥ ବନ୍ଧୁ। ବର୍ଷ ତ ସରି ସରି ଆସିଲାଣି, ପ୍ରଥମରୁ ଗୋଟେ ମିଶ୍ରଣ ପର୍ବ ଦେଖିଲେ, ଏବେ ଚାଲନ୍ତୁ ଆଉ ଟିକେ ମିଶାମିଶି ହେଇଯିବା। ଇଏ ମିଶ୍ରଣ ପର୍ବଟା କୋଉଠି? ଇଏ ପରବ ଆଜ୍ଞା, ପରବ ଉତ୍ସବରେ କୋରାପୁଟରେ। ଆରେ ଇଏ କ'ଣ ଏମିତି ଗେଲ ବସରିଆ କଥା? ହେଁ, ଚୁମା ଦିଆ ନିଆ ହେଇଗଲା।
कैसी अनोखी ये प्रेम कहानी, अनदेखी अनसुनी अनजानी, अनदेखी अनसुनी अनजानी।
ମାନେ ଆମ ଜୟପୁର ବିଧାୟକ ତାରା ବାହିନୀପତି ପଟାଙ୍ଗୀର ପୂର୍ବତନ ବିଧାୟକ ଜୟରାମ ପାଙ୍ଗିକୁ ପୁରା ଚୁମା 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 ଦେଇ ଚାଲିଛନ୍ତି।
ଦିନ ଥରେ ନାଇଁ ଦେଖିଲେ ତତେ ନାଇଁ ଲାଗେ ଝୁମୁରା।
ଇଏ ଭାଇ, ୟାଙ୍କ ଭିତରୁ କିଏ କାହା ସାଙ୍ଗରେ ମିଶ୍ରଣ ହେଲେ? ନାଇଁ ମାନେ ଆମ ଜୟରାମ ବାବୁ ତ ସଜ ସଜ ବିଜେଡିରୁ ଫେଡ଼ି ହେଇକି ବିଜେପିରେ ଯୋଡ଼ି ହେଇଛନ୍ତି, ଏ କଂଗ୍ରେସକୁ ଡେଇଁ ପଇଲେ ନା କ'ଣ? ହେ ନାଇଁ ମ, ସିଏ କାହିଁ ଡେଇଁବେ? ହେଁ, ତାମାନେ ଭାଲୁଭାଇନା ପୁଣି ବ୍ୟାକ୍ ଟୁ ବିଜେପି।
ଅବଶ୍ୟ ଡିଆଁ ଡେଇଁରେ ଭାଲୁ ଭାଇନାଙ୍କର ପୁରୁଣା ରେକର୍ଡ ଅଛି। ଶୁଣନ୍ତୁ ଆଜ୍ଞା, ଆପଣ ଇଆଡ଼ୁ ସିଆଡ଼ୁ କଥା ଗୁଡ଼ା ଭାବନ୍ତୁ ନାହିଁ, କୁହନ୍ତୁ ନାହିଁ। ଆରେ ଭାଇ, ଇଏ ସେ ମିଶ୍ରଣ ନୁହେଁ ଆପଣ ଯାହା ଭାବୁଛନ୍ତି, ଇଏ ହେଉଛି ନିରୋଳା ପରବ ମିଶ୍ରଣ। ଅବଶ୍ୟ ଏ ମିଶାମିଶିରେ ଭାଲୁ ଭାଇନାଙ୍କ ଭାଗଟା ଟିକେ ଅଧିକା ଜଣାପଡ଼ୁଛି। ହଁ, ଦେଖୁନାହାନ୍ତି ପାଙ୍ଗିଙ୍କ କାନ୍ଧରେ କେମିତି ହାତ ପକେଇକି ବଇଛନ୍ତି, ସତେ ଯେମିତି ଜିଗରି ଦୋସ୍ତ। ହେଲେ ଜୟରାମ ବାବୁ କହିଲେଣି ଦି ଜଣଙ୍କର ନ୍ୟୁଜ୍ ଫ୍ୟୁଜ୍ ହେଉଛି,
ନ୍ୟୁଜ୍ ଫ୍ୟୁଜ୍ ଚାଲିଛି ଦି ଜଣ ଆଉ।
କିନ୍ତୁ ଭାଲୁ ଭାଇନାଙ୍କ ହାତ କ'ଣ କଢ଼ା ହେଉଛି? ସେ ଅଛି ନା ଆଉ। ଆହାରେ କି ମିଶ୍ରଣ! ନାଇଁ, ଆପଣ ନିଶ୍ଚୟ ଏବେ କହିବେ, ହଇଓ ବାବୁ, ଭାଲୁ ଭାଇନା ଯଦି ପାଙ୍ଗିଙ୍କି ଏତେ ଭଲ ପାଆନ୍ତି ତାହେଲେ ତାଙ୍କୁ ନିଜ ଦଳକୁ ନେଲେ ନାହିଁ, ସିଏ ବିଜେପି କିଆଁ ଗଲେ? କିଅ କଂଗ୍ରେସରେ ଭାଲୁ ଭାଇନାଙ୍କ ରୋଲ ତ ଆପଣ ଜାଣିଛନ୍ତି, ସିଏ ପାଙ୍ଗିକି କ'ଣ ଡାକିବେ? ହେଁ, ଭାଲୁ ଭାଇନା କ'ଣ କହିଲେଣି?
ତା ମନର କଥା ମତେ ଜଣା, ମୋ ମନର କଥା ତାକୁ ଜଣା।
ମୋ ମନ କଥା ତାକୁ ଜଣା, ତାଙ୍କ ମନ କଥା ମତେ ଜଣା। ହଁ, କ'ଣ କହିଲେ, ମାନେ କ'ଣ ନ କହିଲେ, ମାନେ ଉଭୟଙ୍କୁ ଉଭୟଙ୍କର ମନ କଥା ଜଣା।
ତା ମନର କଥା ମତେ ଜଣା, ମୋ ମନର କଥା ତାକୁ ଜଣା।
ଭାଇ, ଇଏ କଥାର ଇସାରାଟା କୁଆଡ଼େ କି ଗଲା? ନାଇଁ, ମାନେ ଭାଲୁ ଭାଇନା ଅତୀତରେ ବିଜେପିରେ ଥିଲେ, ପାଙ୍ଗି ଏବେ ଅଛନ୍ତି, ସୁତରାଂ ସମୀକରଣ ଏକର ସେକର ହେଇଯିବ କି ଆଉ? ଆଇ ସିଆଡ଼େ ଆମେ ଯିବୁ ନାହିଁ ନମା ମୋଟୁରୁ। ଇଆଡ଼ୁ ଜଣେ କିଏ କହିଲେଣି ଜୟରାମ ବାବୁଙ୍କୁ ଜ୍ୱର ହେଇଛି।
ପାଙ୍ଗି ଆଜ୍ଞା କଣ ଜର ହେଇଥିଲା ବୋଲି କହୁଥିଲେ।
ଭାଲୁ ଭାଇନା କହିଲେଣି ତା ଜ୍ୱର ମୁଁ ଛଡ଼େଇ ଦେବି।
ତା ଜର ମୁଁ ଏକା ଛଡେଇବି ରେ, ତା ଜର କିଏ ଛଡେଇବା ଲୋକ ନାହିଁ।
ହଁ, ୟାକୁ ହିଁ କହନ୍ତି ଅସଲି ମିଶ୍ରଣ। ଭାଲୁ ଭାଇନା, ଆପଣ ସବୁବେଳେ ଏମିତି ମିଶନ୍ତି ନା ଆଜି ଗୋଟା କ'ଣ ଏମିତି ହେଲା? ମୁଁ
ସକାଳ ମିଶି ନୁହେଁ, ମିଶିବୁ ଦେବୁ ବହି ପଡିବୁ।
ଏବେ ମିଶିବୁ, ଯାଇ ବହି ପଢ଼ିବୁ। କୋଉ ବହି?
ସକାଳ ମିଶି ନୁହେଁ, ମିଶିବୁ ଦେବୁ ବହି ପଡିବୁ।
ହେଇ, ମୋ ବହି କଥା ଶୁଣି ପାଙ୍ଗି ଆଜ୍ଞା ପୁରା କୁରୁଳେଇକି ହସିଲେଣି। ନାଇଁ ଆଜ୍ଞା, ରାଣ ଜଗନ୍ନାଥ ରାଣ, ଇଏ ବହି ବାବଦରେ ଆମେ କିଛି ଜାଣିନାହୁଁ ସତରେ।
ସକାଳ ମିଶି ନୁହେଁ, ମିଶିବୁ ଦେବୁ ବହି ପଡିବୁ।
ଥରେ ନାଇଁ ଦେଖିଲେ ତତେ ନାଇଁ ଲାଗେ ଝୁମୁରା, ଦିନ ଥରେ ନାଇଁ ଦେଖିଲେ ତତେ ନାଇଁ ଲାଗେ ଝୁମୁରା।
ଭାଇ, ମିଶାମିଶି ତ ହେଇଗଲା, ଏବେ ଖିଆ ଖାଇ ଏ ବର୍ଷର ଶେଷ ଖାଇବା। ଆପଣ ଆଶ୍ଚର୍ଯ୍ୟ ହେଉଥିବେ। ଓ ବୁଝନ୍ତୁ କଥାଟାକୁ, ଆମେ ଯେଉଁ ଖାଇବା କଥା କହୁଛୁ ଇଏ ଏମିତି ସେମିତି ଖାଇବା ନୁହଁ, ସ୍ପେଶାଲ ଖାଇବା। ହଁ ଆଜ୍ଞା, ଶୀଘ୍ର ଶୀଘ୍ର ଚାଲନ୍ତୁ, ନହେଲେ ତେଣେ ଖାଇବା ସରିଯିବ ଯଦି, ତାପରେ ହରିନାମ। ଆଉ କ'ଣ ଏଠି କ'ଣ କାହାର ହେଲା କିରେ? ଆସୁ ଆସୁ ସେବିକା ଦିଦି ଗୋଟେ କ'ଣ କାହାର ଡ୍ରେସିଂ ଫ୍ରେସିଂ କରୁଛନ୍ତି। ଆଉ କ'ଣ ଖାଇବ ତମେ? ନା ନା, ଖାଇବେ ନା, କିଅ ଦିହ ତାଙ୍କର ବିଗିଡ଼ିଛି, ସିଏ ସିନା ଖାଇବେନି, ତା ବୋଲି ଦିଦି ଖାଇବେନି ନା କ'ଣ? ଦିଦି ଆମର ଡ୍ରେସିଂ କରିସାରି ଖାଇବା ମାଗିଲେଣି, ଦେଖନ୍ତୁ।
ଇଞ୍ଜେକ୍ସନ ଦିଆହେଲା, ଇଏ ଦିଆହେଲା, 200 ଟଙ୍କା ଦେଇଦେଇକି ପଳେଇଲେ।
ଆପଣ କହିବେ, ହଇଓ ବାବୁ, ଆମେ ତ ଏଠି ଠିଆ ହେଇଛୁ, ଦିଦି କେତେବେଳେ ଖାଇବା କଥା କହିଲେ? ଆପଣ ଭଲ କି ଶୁଣିପାରିଲେନି ଦିଦି କ'ଣ କହିଲେ ବୋଧେ, ଆଉ ଥରେ ଶୁଣନ୍ତୁ।
ଇଞ୍ଜେକ୍ସନ ଦିଆହେଲା, ଇଏ ଦିଆହେଲା, 200 ଟଙ୍କା ଦେଇଦେଇକି ପଳେଇଲେ।
ଇଞ୍ଜେକ୍ସନ ଦିଆଗଲା, 200 ଟଙ୍କା ଦେଇକି ଯିବ, ବୁଝିଲେ? ଦିଦି ଆମର ଖାଇବାକୁ 200 ଟଙ୍କା ମାଗିଲେ।
ଇଞ୍ଜେକ୍ସନ ଦିଆହେଲା, ଇଏ ଦିଆହେଲା, 200 ଟଙ୍କା ଦେଇଦେଇକି ପଳେଇଲେ।
ଆମଲା ଖାଲି ଡ୍ରେସିଂଟା କରିଛନ୍ତି, ଆଉ କେତେ ଖାଆନ୍ତି? ହେଇ, 200 ଟଙ୍କା ଶୁଣି ଇଆଡ଼ୁ ଜଣେ କିଏ କହିଲେଣି, ମ୍ୟାଡ଼ାମ 200 ଟଙ୍କା ଏକା ବେଳକେ?
ମ୍ୟାଡ଼ାମ, 200 ଟଙ୍କା ଏକା ବେଳକେ।
ହଁ, ତାର ଇଞ୍ଜେକ୍ସନଟା 150 ଟଙ୍କା ଦେଇ କିଣିଥାନ୍ତେ।
ହଁ, 150 ଟଙ୍କା ଏତେ ଏତେ ଗୋଟେ କରିବେ ନା ଗୋଟେ।
ଆଉ ତୁ ଡ୍ରେସିଂ କରିଥାନ୍ତୁ, 50 ଟଙ୍କା ଦେଇଥାନ୍ତୁ। ତୁ ହିସାବ କର, ତୁ ହିସାବ କରି କରିକା।
ଆରେ, ଡ୍ରେସିଂରୁ ସବୁ ପଇସା ଆପଣ ନେବେ ନା?
500 ଟଙ୍କା ମୁଁ କୋଉଠୁ ଖୁଚୁରା ଆଣିବି ବାବା ତମେ? 500 ଟଙ୍କିଆ ଅଛି।
ହୁଁ।
ଦେନ୍ ବ୍ୟାଗ।
150 ଟଙ୍କାଠୁ ରଖନ୍ତୁ।
150 ଟଙ୍କା ରଖିଲି।
ହୁଁ।
150 ଟଙ୍କା ରଖନ୍ତୁ। ଆଉ ତାହେଲେ ଦିଦି ଇଞ୍ଜେକ୍ସନ ଦେଉଛନ୍ତି, ଆପଣ ଗୋଟେ ପଇସା କାଟୁଛନ୍ତି, ଏଗୁଡ଼ା କ'ଣ କଥା? ଗୋଟେ ଅନ୍ୟାୟ କଥା ନୁହଁ? ଦିଦି, ଇଞ୍ଜେକ୍ସନଟା କେତେ ଦାମ? କୋଉ ଇଞ୍ଜେକ୍ସନ ଇଏ?
ତାର ଇଞ୍ଜେକ୍ସନଟା 150 ଟଙ୍କା ଦେଇ କିଣିଥାନ୍ତେ।
ହଁ, 150 ଟଙ୍କା ଏତେ ଏତେ ଗୋଟେ କରିବେ ନା ଗୋଟେ।
ଆଉ ତୁ ଡ୍ରେସିଂ କରିଥାନ୍ତୁ, 50 ଟଙ୍କା ଦେଇଥାନ୍ତୁ। ତୁ ହିସାବ କର।
ଓ ହେଇ, ଦିଦି ପୁଣି ଡ୍ରେସିଂ କଥା କହିଲେଣି, ତାମାନେ ଡ୍ରେସିଂ ପାଇଁ ଦିଦି ପଇସା ମାଗୁଛନ୍ତି।
ଆରେ, ଡ୍ରେସିଂରୁ ସବୁ ପଇସା ଆପଣ ନେବେ ନା?
ବୁଝା ପଇଲାନି ଆଜ୍ଞା। ଦିଦି ହେଉଛନ୍ତି ସରକାରୀ ହସ୍ପିଟାଲ ନର୍ସ। ଆମେ ଯାହା ଜାଣିଛୁ ଏଠି ଡ୍ରେସିଂ ମାଗଣା, ମାନେ ସେ ତୁଳା ଗଜ କନା ସବୁ ତ ସରକାର ଦଉଛନ୍ତି, ଦିଦି ପୁଣି ପଇସା କାହିଁକି ନେଉଛନ୍ତି? ଇଆଡ଼ୁ ଜଣେ ଭାଇ ବି ସେଇ କଥା ପଚାରିଲେଣି, ଡ୍ରେସିଂରୁ ଆପଣ ପଇସା ନେବେ ନା?
ଆରେ, ଡ୍ରେସିଂରୁ ସବୁ ପଇସା ଆପଣ ନେବେ ନା?
500 ଟଙ୍କା ମୁଁ କୋଉଠୁ ଖୁଚୁରା ଆଣିବି?
ଏଇଟା ଜଷ୍ଟ ଗୋଟେ ଖୁସି ବାସି।
ହୁଁ।
ଦିଦି ଆମର 200 ଟଙ୍କା ଖୁସି ବାସିରେ ମାଗୁଛନ୍ତି, ମାଗିବେନି?
150 ଟଙ୍କାଠୁ ରଖନ୍ତୁ।
କେତେ କଷ୍ଟ ସିଏ କଲେ, ଡ୍ରେସିଂ କଲେ, ଲୋକ କାଳେ ଦେବେନି। ଦିଦି କହିଲେଣି 500 ଟଙ୍କା ଅଛି ନା, ତାହେଲେ ଦିଅ।
500 ଟଙ୍କିଆ ଅଛି।
ହୁଁ।
ଦେନ୍
ଭାଇ, ଯାହା ଅଛି ଦିଅ, ଦିଦି ବଳକା ଫେରେଇବେ, ସେ ନ୍ୟାୟରେ ଅଛନ୍ତି।
150 ଟଙ୍କାଠୁ ରଖନ୍ତୁ।
ଆରେ ଥାଉ କି ନଥାଉ ଦବାକୁ ପଡ଼ିବ, ଦୁନିଆର ଏଇ ରୀତି ହୋ।
ଦେଖିଲେ ଦିଦି ଗଣି ଗଣିକି 300 ଟଙ୍କା ଫେରାଇଲେ କି ନାହିଁ? ମାନେ ମାତ୍ର 200 ଟଙ୍କା ରଖିଲେ, ଯାହା ତାଙ୍କର ପ୍ରାପ୍ୟ। ଖୁସି ବେଶୀ ନା ନା, ସେ ରଖିଲେ ବୋଲି ଆପଣ ସେମିତି କହିପାରିବେନି। ସେ କ'ଣ କହିଲେ? ଖୁସି ବାସି। ହଁ ବନ୍ଧୁ, ଆପଣମାନେ ତ ବୁଝିଯିବେଣି ଆମେ ୟାକୁ ଏ ବର୍ଷର ଶେଷ ଖାଇବା କାହିଁ କହିଲୁ। ଭାଇନା, ବର୍ଷ ଆରମ୍ଭରୁ ଶେଷ ଯାଏଁ ପହଞ୍ଚିଗଲୁ, ଲାଞ୍ଚ ହଟାଅ ଅଭିଯାନ କଲୁ, ତଥାପି ନିଆଁ ନେଇ ସରିଲା ନାହିଁ। ଏବେ ସେଇ ଖାଇବା କଥା। ନା ନା, ଖୁସି ବାସି ଖାଇବା ନୁହଁ, ସତ ଖାଇବା। ବାରୁଟା ଭଲ ଅଛି ଭାଇ। ଏ ବର୍ଷର ଶେଷ ବୁଧବାର ଗୋଡ଼ା ଜମେଇକି ହା ଗୋଡ଼ା ହିସାବ ଉପରେ ଗୋଟା ନିକାଶ କରିବା ଆଜି। ମଲା ଯା, ସେଇ ତ ଆପଣ ସେ ଚିକେନ ମଟନ ଏଇଗୁଡ଼ାକ କଥା, ଆଉ ସେଗୁଡ଼ା ଆଜ୍ଞା ଧିଅରେ କ'ଣ ଯାଉଛି କି? ନା, ଆଇଁଷ ଫାଇଁଷ କଥା କୁହନ୍ତୁ ନାହିଁ, ଗୁପଚୁପ ଖାଇବା ଚାଲନ୍ତୁ। କେତେ ଗୁପଚୁପ ଥୁଆ ହେଇଛି ଦେଖୁଛନ୍ତି? ଇଏ କୋଉ ଜାଗା ହେଲା ଏଇଟା? ହଁ, ମଲା ଯା, ଇଏ ପା ଆମ ତୋଷାଳୀ ମେଳା, ଭୁବନେଶ୍ୱର ମେଳାଟା ଆଜି ସରୁଛି ଆଜ୍ଞା। ଏଇଠି ଖାଇ ଦେଇକି ମେଳା ବୁଲିଦବା, ଆମର ସବୁଆଡୁ କାମ ହେଇଯିବ। ଏ ଦୋକାନୀ ସବୁ କୁଆଡ଼େ ଗଲେ? କେହି କେହି ଦିଶୁନାହାନ୍ତି ତ, ଖାଲି ଗୁପଚୁପ ଗୁଡ଼ା ଥୁଆ ହେଇଛି ଆଜ୍ଞା। ଦୋକାନୀ କ'ଣ ଆଇଲେଣି? ସେମାନେ ସବୁ ଘରେ ଅଛନ୍ତି, ସଞ୍ଜକୁ ଆଇବେ। ଆପଣ ନିଶ୍ଚୟ ପଚାରିବେ, ହଇଓ ଭାଇ, ବେପାରୀ ଯଦି ଏଇନେ ନାହାନ୍ତି, ଇଏ ଗୁପଚୁପ ଏଠି କ'ଣ କରୁଛନ୍ତି? ମଲା ଗୁପଚୁପ ଗୁଡ଼ାକ କାଲିର ସେ ବଳି ଯାଇଛି, ଆଜି ବେପାର ହବ, ତାକୁ ଫିଙ୍ଗି ଦେବେ? ଅତି କଥା ନୁହଁ। ତା ଛଡ଼ା ଭାଇ, ଇଏ ଗୋଟେ ମେଳା ସିଜନ୍, ହେଁ, ସେ କ'ଣ ଡେଲି ଡେଲି ତାଙ୍କର ଘରକୁ ଗୁପଚୁପ ଗାଡ଼ି ନେଇକି ଯିବେ, ନେଇକି ଆସିବେ, ନେଇକି ଯିବେ, ଏ କ'ଣ କଥା ହେଲା? ହେଁ, ଜାଗା ପାଇଁ ଏଠି ଯେଉଁ ଝିଞ୍ଝଟ ଆପଣମାନେ ଜାଣନ୍ତି, ଟିକେ ଯଦି ସେ ଡେରିରେ ପହଞ୍ଚିଯିବେ, ଆଉ କିଏ ସେ ଜାଗାକୁ ମାଡ଼ି ବସିଥିବ। ତେଣୁ ଗୁପଚୁପ ଝୁଡ଼ିଟା ଏଇଠି ଥାଉ, ସେ ସଞ୍ଜ ବେଳକୁ ବାକି ଜିନିଷ ଧରିକି ଆସିବେ, ବେପାର କରିବେ।
ଖଟା ପାଣି ଭାରି ମିଠା ଲାଗିବ, ଘଣ୍ଟେ ଅଧ ଘଣ୍ଟେ ଭାରି ଜମିବ।
ଆପଣ ଖାଲି ଦେଖନ୍ତୁ ବନ୍ଧୁ, ଇଏ ହେଉଛି ଆମ ଗୁପଚୁପ ରଖିବାର ପରିବେଶ। ପରିବେଶଟା କି ସୁନ୍ଦର ହେଇଛି, ଆପଣମାନେ ଟିକେ ଆଖି ପକେଇ ଦିଅନ୍ତୁ। ମାନେ ଏମିତିଆ ଖୋଲାମେଲାରେ ଗୁପଚୁପ ଥୋଇ ଦେଇକି ଦୋକାନ ଭାଇ ଛୁ। ଅବଶ୍ୟ ସେମିତି କହିବେନି, ଗୁପଚୁପ ଗୁଡ଼ାକ ଏଠି ଜରିରେ ଘୋଡ଼ା ହେଇଛନ୍ତି ଯେ। ଆପଣ କହିବେ, ହଇଓ, ଯଦି କୁକୁର ବିଲେଇ କି ଗାଈ ଗୋରୁ ଭିଡ଼ାଭିଡ଼ି କରିଦେବେ, ଖାଇଦେବେ। ଆଉ ଖାଇଲେ ଖାଇବେ, ଆଉ କ'ଣ, ଦାତା ଦଇବ ତ କେହି ଦେଖା ନାହାନ୍ତି। ଆଉ ଅବଶ୍ୟ ସିଏ ବି ଟିକେ ଯଦି ଖାଇଦେଇକି ଅଇଁଠା ଫଇଁଠା କରିଦେବେ, କିଏ ଦେଖୁଛି ଭାଇ? ଏଇଆକୁ ଲୋକ ରାତିରେ ନାଦି ଦେଇକି ଯିବେ। ଇଏ ଆମ ସ୍ୱଚ୍ଛ ରାଜଧାନୀର ସ୍ୱଚ୍ଛ ଗୁପଚୁପ ବେପାର। ଆମର ଜଣେ ସଚେତନ ଦର୍ଶକ ଏ ଭିଡ଼ିଓ ଦେଇଛନ୍ତି। ବନ୍ଧୁ, ସହଯୋଗ ପାଇଁ ବହୁତ ବହୁତ ଧନ୍ୟବାଦ। ଆଗକୁ ଯିବା।
ଆଲୋ ଆଲୋ ଆ ଖାଇବା ଆମେ ଗୁପଚୁପ।
ଆଉ ଖାଇବା କଥା ତୁଣ୍ଡରେ ଧରିବେ ନାହିଁ। ପଇସା ପତ୍ର କେମିତି ରୋଜଗାର ହବ ସେ କଥା ଚିନ୍ତା କରନ୍ତୁ। ସବୁବେଳେ ଖାଇବି ଖାଇବି ହେଲେ କ'ଣ ହବ? ରୋଜଗାର ପାଇଁ ବାଟ ଖୋଜିବାକୁ ପଡ଼ିବ। ହେଇ ଦେଖନ୍ତୁ, ବାଟ ମିଳିଲା। ପୋପା ଶହେ ଶହେରେ ଖେଳ, ବଡ଼ ନୋଟ ଛୋଟ ନୋଟ ସବୁ ଏଠାରେ ଏକାଠି ଅଛନ୍ତି। ଏ କି ବେପାର ଚାଲିଛି? ପାଲି ପଡ଼ିଛି, ଦୁଶୁ ନାହିଁ ଆପଣଙ୍କୁ। ଇଏ ସେଇ ବେପାର ଆଜ୍ଞା, ମାନେ ଯାହାକୁ କୁହନ୍ତି ଜୁଆ। ଅବଶ୍ୟ ସେମିତି କହିପାରିବେନି, ଜୁଆ କହିକି ଆପଣ ଏ ବେପାରକୁ ଅପମାନ କରିପାରିବେ ନାହିଁ। ମଲା ଏଥିରେ ମସ୍ତ ଲାଭ ଅଛି ନା। ହଁ, ଗୋଟେ ନିଶ୍ଚିତ ରୋଜଗାର ଯୋଜନା ଇଏ। ମାଲ ପକେଇବ, ମାଲ ଉଠେଇବ। ଦେଖନ୍ତୁ କେମିତି ପକାପକି ଚାଲିଛି। ଅବଶ୍ୟ କଣ୍ଡିସନ ଆପ୍ଲାଇ, ମାଲ ହାରିଲେ ସବୁ ଯିବ, ସର୍ବସନ୍ତ ବି ହେଇଯିବାର ସମ୍ଭାବନା ରହିଅଛନ୍ତି। ହେଲେ ସେ କଥା ଏଠି କିଏ ଭାବୁଛି? ଆମ ଲୋକଙ୍କୁ ତ ନିଶା ଘାରିଛି ଆଜ୍ଞା, ରାତାରାତି ପକେଟ ଗରମ କରିବା ନିଶା, ବିନା ପରିଶ୍ରମରେ ରୋଜଗାର ନିଶା। ଜୋରଦାର ପକାପକି ଏଠି। ଇଏ ଭାଇ ବି ଡାକ ଛାଡୁଛି ଆମର, ପକା ପକା ପକା, ହଁ ଭାଇ ପକେଇ ଚାଲ, ତେଣିକି ଯାହା ହଉଛି ହଉ। ବନ୍ଧୁ, ଏ ପକାପକି ଦେଇ ଯାହା ଲାଗିଲାଣି, ହେଁ, ଇଏ ବହୁତ ବେଳୁ ଖେଳ ବୋଧେ ଚାଲିଲାଣି। ଆମେ ଯାହା ଶୁଣିଲୁ ଆଜ୍ଞା, ଏଠି ଇଏ ପ୍ରାୟ ନୀତିଦିନିଆ କଥାଟେ, ମାନେ ସପ୍ତାହର ପ୍ରତି ମଙ୍ଗଳବାର, ଗୁରୁବାର, ଶନିବାର ଏଠି ଖୁଲମ ଖୁଲା ଜୁଆ ଖେଳ ଚାଲେ। ଆମର ଯେମିତି ନ୍ୟୁଜ୍ ଫ୍ୟୁଜ୍ ହୁଏନି ସୋମବାର, ବୁଧବାର, ଶୁକ୍ରବାର, ସେମିତି ଇଏ ଗୋଟେ ନିୟମିତ କଥାଟେ।
ଖେଳ କରିବି, ଖେଳ କରିବି, 100ରୁ 100 ଓଡ଼ିଶାକୁ ଦେବି ଘାଣ୍ଟି।
ଇଏ ଜାଗାଟା କୋଉଠି ବୋଲି ପଚାରିବେ ଆପଣ। ଇଏ ଆଜ୍ଞା ବୈପାରିଗୁଡ଼ା ଥାନା ପାଖ ଗୋଟେ ଗାଁର ଦୃଶ୍ୟ। ଆପଣ କହିବେ ପୁଲିସ ଦେଖୁନାହାନ୍ତି? ଆଉ ଦେଖିଲେ କ'ଣ ତାକୁ ଖୁସି କରିବାର ବାଟ ନାହିଁ। ଖାଲି ଦେଖନ୍ତୁ ବନ୍ଧୁ ଏ ଖେଳକୁ, ବେପାରୀ ଭାଇ ମୋଟରୁ ଫୁର୍ସତ ଦଉନାହାନ୍ତି, ପାଚିଆକୁ ଧରିକି ଧୁମ୍ କିନା ଥୋଇ ପକଉଛନ୍ତି। ଆମ ବେପାରୀ ଭାଇ, ତମେ ଆମର ଚଲା ଏମିତି ପାରୁଛ ଯଦି ୟାର ଆହୁରି ପ୍ରଚାର ପ୍ରସାର ବି କର। ସହଜେ ତ ରାଜ୍ୟରେ ଆଉ ଚାକିରି ବାକିରି ନାହିଁ, ବେକାରୀ ସମସ୍ୟା ବହୁତ ବଢ଼ିଲାଣି ବୋଲି ଲୋକେ କହୁଛନ୍ତି। ତେଣୁ ତମେ ଗୋଟେ କାମ କର, ଇଏ ଲୋକଙ୍କୁ କୁହ ସରକାରଙ୍କୁ ଦୋଷ ଦିଆନିଆ ନ କରି ବରଂ ତମରି ପାଖକୁ ଆସନ୍ତୁ। ତମେ ବି ଆଉ ଦି ଚାରିଟା ପାଲି ଆଣ, ସେଥିରେ ନାଲି ନେଳି ଗୋଳେଇକି ସେ ଯୋଉ ଟୋକେଇରେ, ତେଣୁ ବେପାର ଆମର ଚଲା।
ଆମେ ତ ଭାବୁଛୁ ଆଜ୍ଞା ଆଉ କେଉଁଠି ରୋଜଗାର ହଉ ନ ହଉ, ଇଏ ପୁରା 100% ପ୍ଲେସମେଣ୍ଟ ଦେଇପାରିବେ। ହେଁ, ଯିଏ ତ ଆଇଲା ରୋଜଗାର କଲା। ଆଉ ଦେଖନ୍ତୁ ଇଏ ଭାଇ କେମିତି ଟଙ୍କା ନେଇଗଲେ। ଆହା, ସତେ ଏମିତିଆ ବେପାରୀ ରହିଲେ ରାଜ୍ୟରୁ ବେକାରୀ ସମସ୍ୟା ହଟିବନି? କ'ଣ ଆପଣ କହିବେ, କେତେ ଦେଖେଇବେ, କେତେ ବୁଝେଇବେ? ଭାବିଲେ ଆଜି ସିନା ଏଠି ଏମାନେ ଖୁସିରେ ଖେଳୁଛନ୍ତି, କାଲି ଯେତେବେଳେ ଜୁଆରେ ପଇସା ହାରିବେ ତାପରେ କ'ଣ? ସ୍ପିଡ୍ ଫ୍ୟୁଜ୍ରେ ପିଛା କରିବା। ଆପଣ କହିବେ ପିଛା କରିବା କଥା କହିକି ଏଠିକି ଅନ୍ଧାରରେ କିଏ ଆଇଲ, ଏଠି କାହିଁ ଠିଆ ହେଇଛ? ଏମିତିଆ ଅନ୍ଧାର ମୁହଁକୁ ମୁହଁ ଦିଶୁନାହିଁ, ଆଖିକୁ ଆଖି ଦିଶୁନାହିଁ, ରାସ୍ତା ଦିଶୁନି ବୋଲି ସିଆଡ଼ୁ ଗୋଟେ କିଏ ଟର୍ଚ୍ଚ ମାରିକି ଆଇଲେଣି ବୋଧେ ନା। ଏଠି ଠିଆ ହେଇକି କାହା ପିଛା କ'ଣ କରିବ ମଣିଷ? ବନ୍ଧୁ, ଆମେ ବି ସେଇ ଟର୍ଚ୍ଚର ପିଛା କରିବା। ଆପଣ କହିବେ କ'ଣ ମଣିଷ ଇଏ ଲୋକଟା ପାଗଳ ହେଇଗଲାଣି, ହଇରେ ରାତି ଅଧିଆ କିଏ ଟର୍ଚ୍ଚ ମାରିକି ନା 1 2 ଯାଉଥିବ କ'ଣ, ତମେ ତା ପିଛା କାହିଁ କରିବ? ଦୃଶ୍ୟ ଦେଖନ୍ତୁ ବନ୍ଧୁ, ତାପରେ ଆମ ମୁଣ୍ଡକୁ ଦୋଷ ଦେବେ। ହଁ, ମୁଣ୍ଡ ବୁଲେଇ ଦେଲା ନାଇଁ ଓ ଭାଇନା। ରାସ୍ତାରେ ଟର୍ଚ୍ଚ ମାରିକି କେହି 1 2 ଯାଉନାହାନ୍ତି ଆଜ୍ଞା, ଟର୍ଚ୍ଚ ମାରିକି ଯାତ୍ରୀବାହୀ ବସ୍ ଯାଉଛି କଟକରୁ ନରସିଂହପୁର ଭାଇଆ ଖୁଣ୍ଟୁଣି, ପୁଣି ପାସେଞ୍ଜର ଭର୍ତ୍ତି। କଥାଟା ହେଲା କଟକରୁ ବାହାରିକି ବସ୍ ନରସିଂହପୁର ଅଭିମୁଖେ ଯାତ୍ରା କରୁଥିବା ବେଳେ ଲାଇଟ୍ ଫେଲ୍ ହେଇଗଲା, ତାପରେ ଟର୍ଚ୍ଚ ମାରିକି ଯାତ୍ରା ହେଲା। ଆପଣ କହିବେ କାହା ମୁଣ୍ଡରେ ଏମିତିଆ ଦୁର୍ବୁଦ୍ଧି ପଶିଲା ହଇରେ? ହେଁ, ଏତେ କଥା ଜାଣିନୁ ଆଜ୍ଞା। ଡ୍ରାଇଭର ବାବୁ ଦିଶିଲେଣି, ତାଙ୍କୁ ଟିକେ ପଚାରିବା, ଏ ଭାଇ ଏ ଅନ୍ଧାରରେ କ'ଣ କେମିତି ଯାଉଛ କି?
ଦିଟା ହେଡଲାଇଟ୍ ଟର୍ଚ ମାରିକି ନେଇ।
ନାଇଁ, ଟର୍ଚ୍ଚ ମାରିକି ଡର ନାଗୁ ନାହିଁ?
ଆଉ ଧୀରେ ଧୀରେ ତ ଗଲ, ଭୟ ନାହିଁ।
ଅବଶ୍ୟ ଆମେ ବି କି କଥା ପଚାରୁଛୁ, ସେ ସେମିତି ଗୋଟାଏ ନିର୍ଭୟ ଲୋକ ବୋଲି ଏତେ ଲୋକଙ୍କ ଜୀବନକୁ ବାଜି ନଗେଇକି ଅନ୍ଧାରରେ ବସ୍ ଠିକଣା ଜାଗାରେ ପହଞ୍ଚେଇ ଦେଲେ ନା ଆଉ।
ଡର ନାହିଁ କାହାକୁ, ଆମ ଭୟ ନାହିଁ କାହାକୁ।
ହଁ, ମୋ ବୋପା କି ଗୋଲକ ବିହାରୀ ହସ ଦୃଶ୍ୟ ଦେଖି କିନ୍ତୁ ଆଜ୍ଞା ଆମେ ମୋଟରୁ ହସିବାକୁ ଚାହୁଁନୁ ଆଜ୍ଞା। ବର୍ତ୍ତମାନ ରାଜଧାନୀ ଚନ୍ଦ୍ରଶେଖରପୁର ଆଡ଼େ ଘେରେ ମାରି ଆସିବା। ଏ ଟିକେ ଦେଖିଲେ ଅଟୋ ପଛରେ କି ଲୋକ ବସିକି ଯାଉଛନ୍ତି। ଆହେ ବସ୍ ପଛରେ ଲୋକ ଓହଳିକି ଯିବା ଦେଖିଥିଲୁ, ଅଟୋରେ ବି ଏ ବ୍ୟବସ୍ଥା ଲାଗୁ ହେଇଗଲାଣି। ସତରେ ଆଜ୍ଞା ଡ୍ରାଇଭର ଭାଇକି ବି ମାନିବାକୁ ପଡ଼ିବ। ହେଁ, ଭିଡ଼ ରାସ୍ତାରେ ପଛରେ ଲୋକ ବସେଇକି ସିଏ କେଉଁ ସ୍ପିଡ଼ରେ ଯାଉଛନ୍ତି। ଲାଗୁଛି ଆଜ୍ଞା ଡ୍ରାଇଭର ଭାଇମାନଙ୍କର କନଫିଡେନ୍ସଟା ଜୋର ବୋଧେ। ଗଲା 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 ଗଲା, ଅବି ପିଟି ହେଇଥାନ୍ତା, ଟିକେ କେରେ ରକ୍ଷା ପାଇଲା। ଆମେ ଭାବୁଥିଲୁ ଆଜ୍ଞା ଡ୍ରାଇଭର ଭାଇ ଆମର କନଫିଡେଣ୍ଟ, ହେଲେ ଇଏ ଓଭର କନଫିଡେଣ୍ଟ। ଟିକକରେ ବର୍ତ୍ତିଲା ଆଜ୍ଞା, ତଥାପି ଚେତିଲେ ନାହିଁ, ସେଇ ସ୍ପିଡରେ ପଳେଇଗଲେ। ଆମେ କିନ୍ତୁ ଚେତିବା, ଏମିତିଆ ଭୁଲ କରିବା ନାହିଁ, କାହାକୁ କରିବାକୁ ବି ଦେବା ନାହିଁ। ବନ୍ଧୁ, ଏ କଥା ଗୁଡ଼ାକ ମୁଣ୍ଡ ଭିତରେ ରଖନ୍ତୁ। ଯିଏ ବି ଯେଉଁଠି ଏମିତି କରୁଛି ତାକୁ ଅଟକାନ୍ତୁ, ତାକୁ କୁହନ୍ତୁ, ନହେଲେ ଭିଜୁଆଲ ଆମ ପାଖକୁ ପଠାନ୍ତୁ। ଏବେ ଆପଣଙ୍କର ଚିଠି ସୁଭାଷ ଚନ୍ଦ୍ର ଗୌଡ଼ ଦେଇଛନ୍ତି ସରୁଗୁଡ଼ା ନନ୍ଦାହାଣ୍ଡି ନବରଙ୍ଗପୁରରୁ, ଏବଂ ସେ ଲେଖିଛନ୍ତି ଯେ ସେ ଗତ 4 ବର୍ଷ ହେଲାଣି ପ୍ରତ୍ୟେକ ଏପିସୋଡ଼ ଦେଖୁଛନ୍ତି, ଦେଖାଯାଉଥିବା ଭିଜୁଆଲ ଗୁଡ଼ାକ ବେଶ ଶିକ୍ଷଣୀୟ ହେଉଛି ଏବଂ ସେଇଥିପାଇଁ ସବୁ ଏପିସୋଡ଼ ଦେଖିବାକୁ ଇଚ୍ଛା ହେଉଛି। ସମାଜ ପାଇଁ ଆହୁରି ଶିକ୍ଷଣୀୟ ଭିଜୁଆଲ ଗୁଡ଼ିକ ଆସୁ। ଏବଂ ସେ ଲେଖିଛନ୍ତି ଆଶା କରୁଛି ଯେ ଉପରୋକ୍ତ ବିଷୟଟିକୁ ପଢ଼ିକି ଦର୍ଶକମାନଙ୍କୁ ଶୁଣେଇ ଦେବାର ବ୍ୟବସ୍ଥା କରିବେ। ଉପରୋକ୍ତ ବିଷୟ ଆଉ କ'ଣ ରହିଲା? ଆପଣ ତ କୌଣସି ବିଷୟରେ ଲେଖିନାହାନ୍ତି, ଆପଣ ଭଲ ପାଇଛନ୍ତି ନ୍ୟୁଜ୍ ଫ୍ୟୁଜ୍କୁ, ଭଲ ପାଇବା ଜାରି ରହୁ। କିନ୍ତୁ ଯଦି କେଉଁ ଜାଗାରେ ମଧ୍ୟ ଆପଣଙ୍କର କିଛି ସଜେସନ୍ ଅଛି, ଆପଣଙ୍କର କିଛି କହିବାର ଅଛି ନ୍ୟୁଜ୍ ଫ୍ୟୁଜ୍ ପାଇଁ, ନିଶ୍ଚିତ ଭାବରେ ଲେଖିକି ପଠାନ୍ତୁ। ଇଏ ଚିଠି ଦେଇଛନ୍ତି ଚିତ୍ତରଞ୍ଜନ କବି, ଶାସ୍ତ୍ରୀଘାଟ ଚାନ୍ଦବାଲି ଭଦ୍ରକରୁ, ଏବଂ ସେ ଲେଖିଛନ୍ତି ଯେ ବ୍ୟକ୍ତି ଜଣକ ଦୁଃସାହସ କରି ବିରାଟ ଗଛରେ ଚଢ଼ି ଡାଳ କାଟୁଥିବା ବେଳେ ଡାଳ କଟି ଗଛ ଦୋହଲି ଯିବାରୁ ବ୍ୟକ୍ତି ଜଣକ ତଳକୁ ଖସି ପଡ଼ିଲେ। ସେ ଲେଖିଛନ୍ତି ଦୁଃସାହସର ଗୋଟେ ସୀମା ଥାଏ, କିନ୍ତୁ ଏଭଳି ଦୁଃସାହସ ମୂର୍ଖାମି। ଆଜ୍ଞା ସେଇ ତ ଅସୁବିଧା। ଆଉ ସାହସୀ ପଣି ଆଉ ହୁଣ୍ଡାମି ଭିତରେ ଗୋଟେ ଫରକ ଅଛି। ସାହସ ଏଭଳି ହଉ ଯାହାକି ଅନ୍ୟ ପାଇଁ କାମର ବିଷୟ ହଉ, ଏବଂ ଦୁଃସାହସ ନ ରହୁ। ଦୁଃସାହସ କେବଳ ବିପଦକୁ ଆମନ୍ତ୍ରଣ କରେ। ଜଗନ୍ନାଥ ମଙ୍ଗଳ କରୁ। ବନ୍ଧୁ, ଭଲ ପାଇବା ଜାରି ରହୁ, ଚିଠି ଲେଖା ଜାରି ରହୁ। ଆପଣମାନଙ୍କର ଯେତିକି ଅଭିଯୋଗ, ଆପଣମାନଙ୍କର ଯେତିକି ପରାମର୍ଶ ମଧ୍ୟ ଆମ ପାଖରେ ଆସିକି ପହଞ୍ଚୁ, ତା ସାଙ୍ଗେ ସାଙ୍ଗେ ଭିଜୁଆଲ ମଧ୍ୟ ଆପଣମାନଙ୍କର ନ୍ୟୁଜ୍ ଫ୍ୟୁଜ୍ ଉପଯୋଗୀ ପହଞ୍ଚୁ ଆମ ପାଖରେ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV plot number N28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। ଇମେଲ୍ ଠିକଣା otvnewsfuse@odishatv.in। Website ଆମର www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଦେଖା ହେବ ଆପଣମାନଙ୍କ ସାଙ୍ଗରେ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.